ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କୁ ଚକା ବିଜେ କରିବେ। ଆଜି ଶ୍ରୀମନ୍ଦିରକୁ ଯାଇଛି ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ। ଆସନ୍ତାକାଲି ଏକାଦଶୀ ତିଥିରେ ଏହା ମହାପ୍ରଭୁଙ୍କୁ ଲାଗି କରାଯିବା ପରେ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ଏହାପରେ କାଲି ତୁଳସୀ ଲାଗି କରାଯିବ।
ସର୍ବାଙ୍ଗ ଶରୀରରେ ପୁଲୁରି ତେଲ ମର୍ଦ୍ଦନ ହେଲା, ଜ୍ୱର ଭଲ ହେଲା ନାହିଁ। ତ୍ରିଦିନାତ୍ମିକ ବିଭିନ୍ନ ଔଷଧାଦି ଦ୍ରବ୍ୟ ଦ୍ୱାରା ଶରୀରକୁ ଲେପନ କରାଗଲା। ଯେତେବେଳେ ଜ୍ୱର ଭଲ ହେଲା ନାହିଁ, ବୈଦ୍ୟରାଜ ଔଷଧାଦି ଦ୍ରବ୍ୟ ପ୍ରସ୍ତୁତ କରି, ଦଶମୂଳାଦି ଦ୍ରବ୍ୟରେ ଔଷଧ ପ୍ରସ୍ତୁତ କରି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଶମୀ ଦିନ ଆଣି ଅର୍ପଣ କଲେ। ମହାପ୍ରଭୁଙ୍କୁ ତାହା ଅର୍ପଣ କରାଯିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଗୋଟେ ବ୍ୟକ୍ତି ବିଶ୍ୱାସ ହିସାବରେ ଗ୍ରହଣ କରୁ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜୀଉଙ୍କର ଶରୀର ଅସୁସ୍ଥ ହେବା ପରେ ଆଜି ଦିନରେ ଦଶମୀ ଦିନ ତାଙ୍କର ମହୌଷଧି ହିସାବରେ ଦଶମୂଳ ପ୍ରଦାନ କରାଯାଏ। ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହା ସମର୍ପଣ ହୁଏ। ଶରୀର ସୁସ୍ଥ ହେଲା ପରେ ରଥଯାତ୍ରା ଆରମ୍ଭ ହୁଏ।
ଏପଟେ ତିନି ରଥର ନିର୍ମାଣ କାମ ପ୍ରାୟ ସରିଆସିଲାଣି। ତିନି ରଥରେ ରଙ୍ଗୀନ କଳସ ସହ ଓଲଟ ଶୁଆ ସ୍ଥାପନ କରାଯାଇ ରଥର ଉପର ଅଂଶ କାମ ଶେଷ ହୋଇଛି। ମହାପ୍ରଭୁଙ୍କ ସିଂହାସନ କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ କନକମୁଣ୍ଡି ନିର୍ମାଣ ଓ ରଥ କନା ପ୍ରସ୍ତୁତି ପ୍ରାୟ ସରିବାକୁ ଯାଉଛି। ଏ ଭିତରେ ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପୁରୋହିତଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
ଆମର ଏନେ କାମ ଶେଷ, ଖାଲି ପ୍ରଭା ବାଡ଼ିଆ ହେବାକୁ ଅଛି। ପ୍ରଭା ବାଡ଼ିଆ ହେବ, ଆଉ ଏଇ ଚାରିପଟ ବାଡ଼ ନାଗିବ, ଆଉ ପାର୍ଶ୍ୱ ଦେବତା ସବୁ ନାଗିବେ। ଏଇ ବାଟରେ ଅଛି। ଯେହେତୁ ଆମ ହାତରୁ କାମ ଶେଷ ହେଇଯାଇଛି, ଆଉ ଆମ ହାତରେ କୌଣସି କାମ ନାହିଁ।
କଳସ ଆମେ ଉପରକୁ ଉଠେଇଛୁ ଏବଂ ଓଲଟ ଶୁଆ, ଅଁଳା ଏସବୁ ଉଠେଇ ସାରିକି ଆମେ ହରିବୋଲ ପକେଇ ସାରିଛୁ। ଏଇଟା ହେଉଛି ଯେଉଁଟାକି ଅଷ୍ଟମ ନମ୍ବର ହରିବୋଲ ଆମର ଏଇଟା। ଆଉ ପ୍ରାୟତଃ ଆମର କନକମୁଣ୍ଡି କାମ ଚାଲିଛି, ଆମର ହାତିଆଳ ମାଳ, କଣଫାଡ଼ା ଏ କାର୍ଯ୍ୟ ବି ଆମର ଚାଲିଛି। ଏପଟେ ବି ଆମର ବେଦୀ ପଟା ବାଡ଼ିଆ ବି ଚାଲିଛି। ଏପଟେ କେବଳ ରହୁଛି କାର୍ଯ୍ୟ ହଂସପଟା, କନ୍ୟାପଟା, ପାର୍ଶ୍ୱ ଦେବତା, ଶିକଟମ୍ବରୁ ଏଇସବୁ କାର୍ଯ୍ୟ ରହୁଛି।
ରଥଯାତ୍ରା ପାଇଁ ଆଉ ସପ୍ତାହେ ବାକି ଥିବା ବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହେବାକୁ ଯାଉଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।